ହଦଗଡ଼ ଡ୍ୟାମ୍ ଓ ଗଡ଼ଚଣ୍ଡୀ ପୀଠର ହେବ ନବକଳେବର। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ହଦଗଡ଼ ଓ ଗଡ଼ଚଣ୍ଡୀ ପୀଠକୁ ଇକୋ ଟୁରିଜିମ୍ ମାଧ୍ୟମରେ ପ୍ରମୁଖ ପର୍ଯ୍ୟଟନସ୍ଥଳୀ କରିବା ପାଇଁ ଚାଲିଛି ପଦକ୍ଷେପ। ବିସ୍ତୃତ ବିକାଶ ନକ୍ସା ପ୍ରସ୍ତୁତ ସହ ଜିଲ୍ଲାପାଳ ବିଶାଲ ସିଂ ଆଜି ବୁଲି ବୁଲି ପର୍ଯ୍ୟଟନସ୍ଥଳୀ କଲେ ପରିଦର୍ଶନ। ସହରର ବ୍ୟସ୍ତବହୁଳ ଜୀବନ ଭିତରୁ ବାହାରି ଶାନ୍ତ ସବୁଜ ଜଙ୍ଗଲ ପାହାଡ଼ ଘେରା ପରିବେଶ, ଶୀତ ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ଛୁଟିବ ସୁଅ। ହଦଗଡ଼ ଓ ଗଡ଼ଚଣ୍ଡୀରେ ଚିଲଡ୍ରେନ୍ ପାର୍କ, ସ୍ୱାଗତ ତୋରଣ, ପାନୀୟ ଜଳ ଯୋଗାଣ, ମନ୍ଦିର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ, ମିନି ମାର୍କେଟ କମ୍ପ୍ଲେକ୍ସ, ପର୍ଯ୍ୟଟକଙ୍କ ପାଇଁ ପିଣ୍ଡି ନିର୍ମାଣ, ଗଡ଼ଚଣ୍ଡୀ ପୀଠରେ ପୁଷ୍ପ ଉଦ୍ୟାନ ନିର୍ମାଣ, ରୋଷେଇ ଘର ନିର୍ମାଣ, ପର୍ଯ୍ୟଟକଙ୍କ ପାଇଁ ସିଟି ଚେୟାର ନିର୍ମାଣ, ପାର୍କିଂ ଏରିଆର ଉନ୍ନତିକରଣ କରିବା ପାଇଁ ପ୍ରସ୍ତାବ ରହିଛି। ହଦଗଡ଼ ଓ ଗଡ଼ଚଣ୍ଡୀ ପୀଠକୁ ଇକୋ ଟୁରିଜିମରେ ନବକଳେବର ହେଲେ ପ୍ରକୃତି ପ୍ରେମୀଙ୍କୁ ଅଧିକରୁ ଅଧିକ ଆକୃଷ୍ଟ କରିବ। ଏହି ଗସ୍ତରେ କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂଙ୍କ ସହ ଆନନ୍ଦପୁର ଡିଏଫ୍ଓ ଅଭୟ ଦଳେଇ, ହାଟଡିହି ମଣ୍ଡଳ ଅଧିକାରୀ ସୌମ୍ୟଶ୍ରୀ ପାଣିଗ୍ରାହୀ, ହାଟଡିହି ଭାରପ୍ରାପ୍ତ ତହସିଲଦାର ମନୋଜ କ୍ରେକୁଟା ଓ ପୂର୍ତ୍ତ ବିଭାଗ ଏସ୍ଡିଓ କେଳୁଚରଣ ଦଳେଇ ପ୍ରମୁଖ ସାମିଲ ଥିଲେ। କେଉଁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।